ସୁନ୍ଦରଗଡ଼ ଜିଲ୍ଲା କାଦୋବାହାଲ ଦୀପାଟୋଲି ଗାଁର ୨୫ ବର୍ଷୀୟ ଆଦିବାସୀ ଯୁବକ ନିଲମ ସଂଜୀବ ଖେସ୍। ଅଭାବ ଅନଟନରେ କଟୁଛି ନିଲମଙ୍କ ପରିବାର। ଚାଷ କରି ବାପା ବିପିନ ଖେସ୍ ପରିବାର ଚଳାନ୍ତି। ମା ଜିରା ଖେସ୍ ସ୍ୱାମୀଙ୍କ ଚାଷ କାମରେ ସହଯୋଗ କରନ୍ତି। ଖପର ଘରେ ରହୁଥିବା ନିଲମ ସ୍ଥାନ ପାଇଛନ୍ତି ହକି ଇଣ୍ଡିଆ ଟିମ୍ରେ। ସେ ଖେଳିବେ ହକି ବିଶ୍ୱକପ୍। ପିଲାଟି ଦିନରୁ ହକି ପ୍ରତି ଥିଲା ଆଗ୍ରହ। ଗାଁରେ ହକି ଖେଳୁ ଖେଳୁ ଆଜି ଭାରତୀୟ ହକି ଟିମ୍ରେ ପାଇଛନ୍ତି ସ୍ଥାନ। ଗାଁ ଦାଣ୍ଡରୁ ହକି ଖେଳିବା ଆରମ୍ଭ କରି ଏବେ ହକି ବିଶ୍ୱକପ୍ରେ ସ୍ଥାନ ପାଇଛନ୍ତି। ତାଙ୍କ ଘର ପାଖରେ ଅଛନ୍ତି ଆମ ରାଉରକେଲା ପ୍ରତିନିଧି ଅଶୋକ ଦାସ। ଅଶୋକ, ନିଶ୍ଚିତ ଭାବେ ରାଉରକେଲା ପାଇଁ, ସୁନ୍ଦରଗଡ଼ ପାଇଁ ଏବଂ ସାରା ଓଡ଼ିଶା ପାଇଁ ଏକ ଗର୍ବର ବିଷୟ। ଆପଣ ଯେଉଁ ଘର ଆଗରେ ଛିଡ଼ା ହେଇଛନ୍ତି, ସେଇ ଘରରୁ ବାହାରିଥିବା ସେ ପିଲା ନିଲମ ସଂଜୀବ ଖେସ୍ ଆଜି ଇଣ୍ଡିଆ ଟିମ୍ରେ ଖେଳୁଛେ।
ନିଶ୍ଚିତ ଭାବରେ ଦେଖନ୍ତୁ ସୂର୍ଯ୍ୟ, ଆମେ ଯେଉଁଠି ଛିଡ଼ା ହେଇଛୁ ସେ ଘର ହେଉଛି ଟିମ୍ ଇଣ୍ଡିଆ ପ୍ଲେୟାର ନିଲମ ସଂଜୀବ ଖେସଙ୍କ ଘର। ପିଲାଟି ବେଳରୁ ଅଭାବ ଅନାଟନରେ ବିତିଛି ତାଙ୍କ ଜୀବନ, ତଥାପି ସେ ନିଶା ଥିଲା ତାଙ୍କର ହକି ଖେଳିବା ପାଇଁ ଏବଂ ସେ ନିଶା ଆଜି ତାଙ୍କୁ ଶ୍ରେଷ୍ଠ ସ୍ଥାନରେ ପହଞ୍ଚିଛି, ଅର୍ଥାତ୍ ଟିମ୍ ଇଣ୍ଡିଆ ହକି ଟିମ୍ରେ ସେ ସ୍ଥାନ ପାଇଛନ୍ତି, ଖେଳିବେ ବିଶ୍ୱକପ୍। ଗାଁ ରାସ୍ତାରୁ ଯେଉଁ ପିଲା ଦିନେ ହକି ଖେଳ ଆରମ୍ଭ କରିଥିଲା, ସେଇ ପିଲା ଆଜି ବିଶ୍ୱକପ୍ ଖେଳିବ। ନିଶ୍ଚିତ ଭାବରେ କେବଳ ସୁନ୍ଦରଗଡ଼ ମାଟି ପାଇଁ ନୁହଁ, ପୁରା ଦେଶ ପାଇଁ ଏହା ଗର୍ବ। ଏବଂ ସେଇ ଘର ଆମେ ଆପଣଙ୍କୁ ଟିକେ ଦେଖାଉଛୁ, ଏଇ ଖପର ଘର। ଏଇ ଖପର ଘରରେ ଜୀବନ କଟିଛି ନିଲମ ସଞ୍ଜୀବଙ୍କର ଏବଂ ଏଇ ଖପର ଘରୁ ସେ ଆରମ୍ଭ କରିଥିଲେ ତାଙ୍କ କ୍ୟାରିୟର। ହକି ପ୍ରତି ଆଗ୍ରହ ଥିଲା ଏବଂ ଯେତେବେଳେ ସ୍କୁଲରୁ ଫେରୁଥିଲେ ଗାଁ ରାସ୍ତାରେ, ଗାଁରେ ପଡ଼ିଆ ନଥିଲା, ଗାଁରେ ହକି ଖେଳିବା ପାଇଁ ଜାଗା ନଥିଲା, ଗାଁ ରାସ୍ତାରେ ସେ ହକି ଖେଳୁଥିଲେ। ହକି ଷ୍ଟିକ୍ ମଧ୍ୟ ହାତରେ ନଥିଲା, ବଙ୍କୁଲି ବାଡ଼ିରେ ସେ ଗାଁ ରାସ୍ତାରେ ହକି ଖେଳୁଥିଲେ। ଆଉ ଗାଁ ରାସ୍ତାରେ ହକି ଖେଳୁ ଖେଳୁ ଆଜି ସେ ସ୍ଥାନ ପାଇଛନ୍ତି ଟିମ୍ ଇଣ୍ଡିଆରେ ଏବଂ ଖେଳିବାକୁ ଯାଉଛନ୍ତି ହକି ବିଶ୍ୱକପ୍। ତାଙ୍କ ବାପା ମା ମଧ୍ୟ ଅଛନ୍ତି ତାଙ୍କ ସହିତ। ଯେଉଁ ବାପା ମାଙ୍କଠୁ ଜନ୍ମ ନେଇଛନ୍ତି ସଞ୍ଜୀବ, ସିଏ ଆଜି ଦେଶ ପାଇଁ ଆଣିଛନ୍ତି ଗର୍ବ। ସିଧାସଳଖ ତାଙ୍କ ବାପାଙ୍କ ପାଖକୁ ଯିବା। ବାପା ବିପିନ ଖେସ୍ ଅଛନ୍ତି। ଦେଖନ୍ତୁ, ନିଲମ ଆଜି ଖେଳିବାକୁ ଯାଉଛି ୱାର୍ଲଡ କପ୍। ଆପଣ ତାଙ୍କର ବାପା, ପିଲାଟି ଦିନରୁ ଆମେ ଯାହା ଜାଣିଛୁ ଯେ ନିଲମ ଗାଁର ରାସ୍ତାରେ ହକି ଖେଳୁଥିଲା, ପୁଣି ଏତେ ବାଟ କେମିତି ତାକୁ ନେଲେ ଆପଣ? କେତେ ଥିଲା ତାର ଆଗ୍ରହୀ ହକି ପ୍ରତି?
ବହୁତ ଆଗ୍ରହ ଥିଲା। ସେ ଥିଲା କୁଆରମୁଣ୍ଡା ବ୍ଲକ ବୀରମିତ୍ରପୁର କାଦବାହାଲ ଗ୍ରାମ, କାଦବାହାଲ ପୋଷ୍ଟ ଅଫିସ, କାଦବାହାଲ ଥାନା ରାଇବଗା, ଜିଲ୍ଲା ସୁନ୍ଦରଗଡ଼।
କେମିତି ତାକୁ ସେ ଆସୁଥିଲା, ସ୍କୁଲରୁ ଆସୁଥିଲା, କେମିତି ଖେଳୁଥିଲା?
ସେ ସ୍କୁଲକୁ ଆସି କରି ସ୍କୁଲ ଯାଉଥିଲା, ଆହୁରି ସ୍କୁଲରୁ ଆସିକରି ସେ ଭାଇଙ୍କ ସଙ୍ଗେ ଆସି ଛାଡ଼ି ସକାଳେ ବି ଖେଳୁଥିଲା ଆଉ ସନ୍ଧ୍ୟା ବେଳେ ବି ଖେଳୁଥିଲା।
ଦେଖନ୍ତୁ, ଆପଣ ଚାଷବାସ କରି ପରିବାର ପ୍ରତିପୋଷଣ କରନ୍ତି, ସେଇ ପିଲା ଆଜି ଏତେ ବାଟ ଗଲା, ଅଭାବ ଅନଟନରେ ତାକୁ ବି ଆପଣ ବଢ଼େଇଛନ୍ତି।
ହଁ, ବହୁତ ଖୁସି ଅଛି ସେଥିପାଇଁ।
ନିଶ୍ଚିତ ଭାବରେ ବାପା ବିପିନ ଖେସ୍ ବହୁତ ଖୁସି ଯେ କହିଥିଲେ ଯେ ଅଭାବ ଅନଟନରେ ତାଙ୍କୁ ବଡ଼ କରିଛନ୍ତି ଆଉ ପିଲାର ଆଗ୍ରହ ଥିଲା ଯେ ପିଲା ହକି ଖେଳିବ ଏବଂ ହକି ଖେଳି ଆଜି ବିଶ୍ୱ ୱାର୍ଲଡ କପ୍ ଖେଳିବାକୁ ଯାଉଛି, ବିଶ୍ୱ ହକି କପ୍ ଖେଳିବାକୁ ଯାଉଛି। ତାଙ୍କ ମା ଅଛନ୍ତି ଜିରା ଖେସ୍। ଦେଖନ୍ତୁ, ପୁଅ ଆଜି ଖେଳିବାକୁ ଯାଉଛି ବିଶ୍ୱକପ୍, ତ ମା ହିସାବରେ କେତେ ଆପଣ ଖୁସି?
मुरुक खुश तो लगा थे बेटा, लेकिन तो का करब, मुरुक तो अपनी से सिखाली पढ़ाली जोन एखान सुंदरी कोन खेले खेले पारा थे, विश्वकप खेला थे, खेली मोर बेटा और खेल के और आगे भी बढ़े पारी।
କେତେ ଖୁସି ଲାଗୁଛି ପିଲା ଆଜି ବିଶ୍ୱକପ୍ ଖେଳୁଛି?
कितना खुश के बात है, खुशी लगा थे।
ଦେଖନ୍ତୁ, ମା ଜିରା ଖେସ୍, ବାପା ବିପିନ ଖେସ୍, ଦୁଇ ଜଣ ବହୁତ ଖୁସି, ଯେହେତୁ ଯେଉଁ ପିଲାକୁ ଅଭାବ ଅନଟନରେ ସେମାନେ ପ୍ରତିପୋଷଣ କରିଛନ୍ତି ଏବଂ ପିଲାର ଆଗ୍ରହ ଥିଲା ହକି ପ୍ରତି। ମୁଁ ପୂର୍ବରୁ କହିଛି ଯେ ଗାଁରେ ପଡ଼ିଆ ନଥିଲା, କୌଣସି ସ୍କୋପ୍ ନଥିଲା ହକି ଖେଳିବା ପାଇଁ। ଗାଁ ରାସ୍ତାରେ ବଙ୍କୁଲି ବାଡ଼ିରେ ହକି ଖେଳି ଖେଳି ଆଜି ନିଲମ ସ୍ଥାନ ପାଇଛନ୍ତି ଟିମ୍ ଇଣ୍ଡିଆରେ ଏବଂ ଖେଳିବାକୁ ଯାଉଛନ୍ତି ହକି ବିଶ୍ୱକପ୍। ସୂର୍ଯ୍ୟ।
ଅଶୋକ, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଯେ ସରକାର ତ ନିଶ୍ଚିତ ଭାବେ ହକି ପାଇଁ ବହୁତ କିଛି ଯୋଜନା କରୁଛନ୍ତି, କିନ୍ତୁ ଆଉ ଟିକେ ଆବଶ୍ୟକତା ରହୁଛି କି ପ୍ଲେୟାରମାନଙ୍କ ଉପରେ ବିଶେଷ ଧ୍ୟାନ ଦେବା ପାଇଁ, ବିଶେଷ କରି ଆମ ଓଡ଼ିଆ ପିଲାଙ୍କ ପାଇଁ ଯେଉଁମାନେ ଖେଳୁଛନ୍ତି ସେମାନଙ୍କ ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିବା ପାଇଁ ଆହୁରି କିଛି ପ୍ରୋତ୍ସାହନର ଆବଶ୍ୟକତା ରହିଲା ଭଳି ଅନୁମାନ କରୁଛନ୍ତି କି ଆପଣ?
ନିଶ୍ଚିତ ଭାବରେ ସୂର୍ଯ୍ୟ, ଦେଖନ୍ତୁ, ଯଦି ଦୁଇ ଜଣ ଆମର ଯେଉଁ ଟିମ୍ ଇଣ୍ଡିଆରେ ସାମିଲ ହେଇଛନ୍ତି, ପୂର୍ବରୁ ଯେଉଁମାନେ ଖେଳିଛନ୍ତି, ଅଲିମ୍ପିକ୍ ଖେଳିଛନ୍ତି, ଅମିତ ରୋହିଦାସ ଏବଂ ପ୍ରଥମ ଥର ପାଇଁ ପୁଣି ଆଉ ଗୋଟେ ଯୁବକ ଯିଏକି ନିଲମ ସଂଜୀବ ଖେସ୍ ଡେବ୍ୟୁ କରିଛନ୍ତି ଟିମ୍ ଇଣ୍ଡିଆରେ ଏବଂ ଖେଳିବାକୁ ଯାଉଛନ୍ତି ବିଶ୍ୱକପ୍। ଯଦି ଆମେ ଦେଖିବା ଅମିତ ରୋହିଦାସ, ସେ ମଧ୍ୟ ଗୋଟେ ଗରିବ ଶ୍ରେଣୀରୁ ଆସିଛନ୍ତି ଏବଂ ଯଦି ବା ସେ ତାଙ୍କୁ ଆଜି ସରକାର ଥଇଥାନ କରିଛନ୍ତି, ଚାକିରି ଦେଇଛନ୍ତି। ଏବଂ କଥା ଆସୁଛି ଯେ ବର୍ତ୍ତମାନ ନିଲମର କଥା, ନିଲମ ଖେସ୍ ଯେଉଁ ସ୍ତରରୁ ଆସି ଆଜି ବିଶ୍ୱ ହକି କପ୍ ଖେଳିବାକୁ ଯାଉଛି, ସରକାରଙ୍କ ପାଖରେ ଖବର ପହଞ୍ଚିଛି ଏବଂ ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ପ୍ରୋତ୍ସାହନ ରାଶି ମଧ୍ୟ ନିଲମକୁ ମିଳିବ, ଚାକିରି ବ୍ୟବସ୍ଥା ମଧ୍ୟ ଅଛି, କ୍ରୀଡ଼ା ପାଇଁ ଚାକିରି ବ୍ୟବସ୍ଥା ମଧ୍ୟ ଅଛି। ସବୁଠୁ କଥା, ପରିବାରର ସ୍ୱଚ୍ଛଳ ଅବସ୍ଥା ଫେରି ଆସିବ ନିଶ୍ଚିତ ଭାବରେ। ରାଜ୍ୟ ସରକାର ଯେଉଁ ଭଳିଆ ହକି ପ୍ରମୋଟ କରୁଛନ୍ତି ଏବଂ ହକି ଖେଳାଳିଙ୍କ ପାଇଁ ଯେଉଁ ଭଳିଆ ପ୍ରୋତ୍ସାହନ କରୁଛନ୍ତି, ତାହା ତ ନିଶ୍ଚୟ ସେ ପ୍ରୋତ୍ସାହନ ହକଦାର ଅଛି ନିଲମ, ନିଶ୍ଚିତ ପାଇବ, ସରକାରୀ ଚାକିରି ପାଇବ, ଆର୍ଥିକ ଅନାଟନ ଦୂରେଇ ଯିବ। କିନ୍ତୁ ବର୍ତ୍ତମାନ ଭାରତ ପାଇଁ ଯେଉଁ ନିଲମ ପାଇଛି ଗୋଟିଏ ପ୍ଲେୟାର, ଓଡ଼ିଆ ପ୍ଲେୟାର, ତାହା ମଧ୍ୟ ହକିର ଗଡ଼ ସୁନ୍ଦରଗଡ଼ରୁ, ନିଶ୍ଚିତ ଭାବରେ ଆମେ ବର୍ତ୍ତମାନ ନିଲମକୁ ନେଇ ହକି ଟିମ୍ର ଭବିଷ୍ୟତ ଦେଖିବାକୁ ପଡ଼ିବ। ଯଦି ବା ଆଜି ବିଶ୍ୱକପ୍ରେ ଡେବ୍ୟୁ କରୁଛି ନିଲମ ପ୍ରଥମ ଥର, କିନ୍ତୁ ଏଇଠୁ ତା କ୍ୟାରିୟର ଆରମ୍ଭ ହେଲା ଟିମ୍ ଇଣ୍ଡିଆରେ ଏବଂ ତାକୁ କେଉଁ ସ୍ତର ନେଇ ପହଞ୍ଚା ଯାଇପାରିବ, ସେଇଟାକୁ ଆମକୁ ଭିଜନ ରଖିବାକୁ ପଡ଼ିବ, ଦୂରଦୃଷ୍ଟି ସମ୍ପନ୍ନ ଆମକୁ ହେବାକୁ ପଡ଼ିବ। ନିଶ୍ଚିତ ଭାବରେ ନିଲମ ବର୍ତ୍ତମାନ ପୁରା ଦେଶ ପାଇଁ ଏକ ପ୍ରେରଣାଦାୟକ ସାଜିଛି। ଯେଉଁ ପିଲା ଖପର ଘରୁ, ଯେଉଁ ପିଲା ଗାଁ ଦାଣ୍ଡରୁ, ଯେଉଁ ପିଲା ଗାଁ ରାସ୍ତାରୁ ହକି ଖେଳି ଆଜି ଇଣ୍ଡିଆ ଟିମ୍।
ନିଶ୍ଚିତ ଭାବେ, ନିଶ୍ଚିତ ଭାବେ ସମସ୍ତେ ଆଶା କରିବା ଯେ ନିଲମ ଭଳି ଚମକିବେ ସେଠି ଏବଂ ଟିମ୍ ଇଣ୍ଡିଆ ତାଙ୍କ ପାଇଁ ଗର୍ବିତ ନିଶ୍ଚିତ ହେବ। ଆଜି ଆମେ ସମସ୍ତେ ଗର୍ବିତ ଅଛନ୍ତି, ଟିମ୍ ଇଣ୍ଡିଆ ମଧ୍ୟ ତାଙ୍କ ପାଇଁ ଗର୍ବିତ। ବହୁତ ବହୁତ ଧନ୍ୟବାଦ ଅଶୋକ ଆପଣଙ୍କ ସବିଶେଷ ତଥ୍ୟ ପାଇଁ।